ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ବୁଧ। ବାୟୁରେ ଥିବା କେଉଁ ଗ୍ୟାସ୍ ବେଲୁନକୁ ଉପରକୁ ଉଠାଇବାରେ ସାହାଯ୍ୟ କରେ? ହିଲିୟମ୍। ମନୁଷ୍ୟ ଶରୀରରେ କେତୋଟି ହାଡ଼ ଅଛି? 206ଟି। ସାର୍ ସି.ଭି. ରମନଙ୍କୁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଇଥିଲା? ପଦାର୍ଥ ବିଜ୍ଞାନ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଇନ୍ଦିରା ଗାନ୍ଧୀଙ୍କୁ। ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଶ୍ରୀନଗରଠାରେ। ଭାରତର କେଉଁ ସହରକୁ ଧଳା ସହର କୁହାଯାଏ? ଉଦୟପୁର। ଜାମସେଦପୁର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ। ଭାରତର ପ୍ରଧାନମନ୍ତ୍ରୀଙ୍କ ସହର କାହାକୁ କୁହାଯାଏ? ଆହ୍ଲାବାଦ। ଦକ୍ଷିଣ ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଚେନ୍ନାଇ। ଧନ୍ୟବାଦ।